ଜାଣି ନପାରି କହିଲେ, କ'ଣ ଗୋଟେ ପାଲା ଚଲେଇଛି ବୋଲିକା ଗୋବର ଫୋପାଡ଼ି ଦେଇଛି ଗୋବର।
ଫାଇନାଲି ପହଞ୍ଚିଗଲୁ ଆମେ ସେଇ ଦାସିଆ ବାଉରୀଙ୍କ ପୀଠରେ।
ପାଦୁକ ପିନା, ପାଦୁକ ପିନା।
ଏଇଟା ମଠଟା ନା? ଏଠି ରହିଛି ଦାସିଆ ବାଉରୀଙ୍କ ସମାଧି, ଆଉ ସମାଧି ଉପରେ ଗୋଟେ ଜଗନ୍ନାଥଙ୍କର ଚିତ୍ର ହୋଇଛି। ଏପଟେ ରହିଛି ରାଧାମୋହନ ମଠ, ଯାହାକି 500 ବର୍ଷ ତଳର ଏଇ ମଠଟା ରହିଛି, ହେଲା କି। ବଢ଼ିଆ ଜାଗାଟା ନା? ସେପଟା।
ଆଉ ଏଠାରେ ଲୋକ କୁହନ୍ତି କି ଯାହାକୁ ବି ଜ୍ୱର ହେଇଥିବ ଏଇ ଗାଁରେ, ସିଏ ଏଇ ଗାଡ଼ିଆକୁ ଆସି ଗାଧେଇ ପଡ଼ିଲେ ଜ୍ୱରଟା ଭଲ ହେଇଯିବ। ଏଇଟା କ'ଣ ମନସ୍କାମନା ପୂର୍ଣ୍ଣ ହୁଏ?
ଶନି ଗଛଟା, ଏଇ ପଥର କାଇଁ ଲଗେଇ ଦିଅନ୍ତି?
କ'ଣ ବାନ୍ଧିନ୍ତି?
ପଥର ସେଠି ବି ଯୋଉ ପଥର ବି ଏଠି ଏତେ ପଥର ବାନ୍ଧି।
ଏଇଟା କ'ଣ ପାଇଁ ବନ୍ଧା ହେଇଛି? କ'ଣ ଥିବ ନା ରିଜନ୍, ସେଥିପାଇଁ ବନ୍ଧା ହେଇଛି।
ତାପରେ ସେଟା ମଉସା ବହିନି, ମଉସା। ଆଗ ଗୋଡ଼ି, ଆଗ ଗୋଡ଼ି ଧରନ୍ତି।
ଆଚ୍ଛା।
ଚଳିବ।
ନା, ବଡ଼ ଗୋଡ଼ି ଆଣେ, ଖସିଯିବ ନହେଲେ।
ବଡ଼ ଗୋଡ଼ି ଗୋଟେ ଦେଖିବା।
ଜଣେ ମଉସା ସେଠି ବସିଥିଲେ, ସେ କହିଲେ କି ଯାହାର ବି ମନସ୍କାମନା ଥିବ ସେଠି ଛୋଟ ଗୋଡ଼ି ଆଣି ସେଥିରେ ସୂତା କରିକି ବାନ୍ଧିଦେଲେ ସେ ଗଛରେ ସେ ମନସ୍କାମନା ପୂର୍ଣ୍ଣ ହୋଇଯାଏ। ଆମେ ଚାଲିଲୁ ଏବେ ଗୋଡ଼ି ସନ୍ଧାନରେ। ଏତେ ବଡ଼ ନୁହଁ, ସୂତା ଛିଡ଼ିଯିବ। ଆଉ ଛୋଟ କର।
ଇଏ ଠିକ୍ ହବ ନା?
ଆଉ ଛୋଟ କର, ଆରେ ରହିବନି ସେ ଗଛ। କେଡ଼ିକି କେଡ଼ିକି ବନ୍ଧା ହେଇଥିବ, ପୁରା ଛୋଟ ଛୋଟ।
ଏଠିକି ଟିକେ ହବ।
ଆଉ ଛୋଟ।
ଆଉ ଛୋଟ ଟିକେ।
ହୁଁ, ହଁ, ହବ।
ଏଇ ଦୁଇଟା ହବ।
ଏତେ ଛୋଟ ନୁହଁ, ଏଇଟା ଗୋଟେ।
ହଁ।
ହୁଁ।
ସେଟା ହବ।
ଏମିତିଆ କର।
ଚଳିବ। ପରିଷ୍କାର ଅଛି ଦୁଇଟା। କେତେଟା ବାନ୍ଧିବା?
ତୁ ବାନ୍ଧିବୁନୁ?
ମୁଁ ଗୋଟେ ବାନ୍ଧିବି।
ହଁ, ଚାଲୁନୁ, ଚାଲ, ଧର।
ଯିଏ ନବ ଏଇଠୁ ନେଇଯିବୁ, ବଢ଼ିଆ।
ଆଉ ଗୋଟେ ଆସିକି ନେଇଯିବା ଆଉ। ଶ୍ରୀରାମ, ଜୟ ଶ୍ରୀରାମ।
ଏଡ଼ିକି ଏଡ଼ିକି ଆମେ ଏଡ଼େଟା ଆଣିଛି। ହଁ, ଚଳିବ ଚଳିବ ଚଳିବ।
ଚାଲ, ଛୋଟ କଥା, ନହେଲେ ସେଇଠୁ ନେଇ ଆସିବା ନହେଲେ ଆଉ।
ପୁରା କ'ଣ ଗୋଟାଏ ଖୋଲି ବାନ୍ଧିବା ନା ଯୋଡ଼େଇ ବାନ୍ଧିଲେ ହବ?
ତାହେଲେ ଆଣ। ଚାଲ। ପଞ୍ଚତନ୍ତ୍ର ଦାସିଆଙ୍କ ଭକ୍ତି ପରୀକ୍ଷା।
ଇଏ ତାଙ୍କ ସ୍ତ୍ରୀ ଜାଣି ନପାରି କହିଲେ, କ'ଣ ଗୋଟେ ପାଲା ଚଲେଇଛି ବୋଲିକା ଗୋବର ଫୋପାଡ଼ି ଦେଇଛି, ଗୋବର ପାଣି। ସେଠି ଗୋବର ପାଣିଟା କେମିତି ଆସିଛି ଦେଖ, ଏଇଠି ବାଇଛି ସେ ବାବାଜୀଙ୍କ ଦିହରେ।